ଶୁଭ ଖବର ଯେ କେଦାର ମିଶ୍ରଙ୍କ ସମତା 1 ଲକ୍ଷ ସବସ୍କ୍ରାଇବର ଲକ୍ଷ୍ୟ ଅତିକ୍ରମ କରିଛି। ସେଇଟା ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଅତ୍ୟନ୍ତ ଶୁଭ ଖବର, ଉତ୍ସାହପ୍ରଦ ଖବର। ସମତାର ବିଶେଷତ୍ୱ ହେଉଛି, ମୁଁ ସବୁବେଳେ ତାକୁ କହେ ଯେ ଜଣେ ହେଉଛି ଲିଡର ଅଫ୍ the opposition, ମାନେ ବିରୋଧୀ ସ୍ୱର ଗୋଟାଏ ବ୍ୟବସ୍ଥାରେ। ଖାଲି ରାଜନୀତି ନୁହେଁ, କେବଳ ରାଜନୀତି ନୁହେଁ, ସାହିତ୍ୟ ନୁହେଁ, ସବୁ କ୍ଷେତ୍ରରେ ଗୋଟାଏ ବିରୋଧୀ ସ୍ୱର ଅଛି, ବିକଳ୍ପ ସ୍ୱର ଅଛି। ସେ ସ୍ୱରଟାର ଯଦି କିଏ ଓଡ଼ିଶାରେ ଗୋଟେ ଅଗ୍ରଣୀ ଭୂମିକାରେ ରହିକି କାମଟି କରୁଛନ୍ତି, ସେ ହେଲା ସମତା କେଦାର ମିଶ୍ର କରୁଛନ୍ତି। ଏବଂ କେଦାର ମିଶ୍ର ଏକଥା ମଧ୍ୟ ପ୍ରମାଣ କରିଛନ୍ତି, ଜଣେ ସାଧାରଣ ସାମ୍ବାଦିକ ଲେଖକଟିଏ, ସିଏ ଚାହିଁଲେ ତାର ବାର୍ତ୍ତା ହଜାର ହଜାର ଲୋକଙ୍କ ପାଖରେ ପହଞ୍ଚେଇ ପାରିବ। ସେଥିପାଇଁ କୌଣସି ଇନଭେଷ୍ଟମେଣ୍ଟ କରିନାହାନ୍ତି, ବଡ଼ ଧରଣର ଇନଭେଷ୍ଟମେଣ୍ଟ କରିବା ପାଇଁ ତାଙ୍କ ପାଖରେ ସମ୍ବଳ ବି ନାହିଁ। କିନ୍ତୁ ତା ସତ୍ତ୍ୱେ ତାଙ୍କର ୟୁଟ୍ୟୁବ୍ ମାଧ୍ୟମରେ ସେ ହଜାର ହଜାର ଲୋକଙ୍କ ପାଖରେ ତାଙ୍କର ଗୋଟିଏ ବାର୍ତ୍ତା ପହଞ୍ଚଉଛନ୍ତି ପ୍ରତିଦିନ। ଏଇଟା ଗୋଟେ କମ୍ ବଡ଼ ସଫଳତା ନୁହେଁ। ଏବଂ ସିଏ ଲକ୍ଷେ କ୍ରସ୍ କରିଗଲା ସବସ୍କ୍ରାଇବର। ମୁଁ ତ ଭାବୁଛି ଇଏ ଯଦି 2025ରେ ଇଏ ହୁଏତ 10 ଲକ୍ଷରେ ଯାଇ ପହଞ୍ଚିବ। ପୁରା ବର୍ଷଟା ଯାକ ଯଦି ଉଦ୍ୟମ ହେବ, ଇଏ 10 ଲକ୍ଷରେ ପହଞ୍ଚିପାରେ। କାରଣ ସାରା ସବୁ ରାଜ୍ୟରେ ସବୁଠି ଗୋଟେ ବିରୋଧୀର ସ୍ୱର, ବିକଳ୍ପର ସ୍ୱର। କାରଣ ସବୁ ସରକାର ଯେଉଁଠି ଅଛନ୍ତି, ବ୍ୟବସ୍ଥା ଯେଉଁଠି ଅଛି, ତା ଦେହରେ ସ୍ୱର ଦେଇ କଥା କୁହନ୍ତି। କିନ୍ତୁ ବିକଳ୍ପ ସ୍ୱର, ବିରୋଧୀ ସ୍ୱରଟା ଶୁଣିବା ବହୁତ କମ୍। ଇଭିନ୍ ଗଣମାଧ୍ୟମରେ ଅନେକ ସମୟରେ ଆସୁନି। ସେ ସ୍ୱରଟାର ଗୋଟେ ନାୟକ ଭାବରେ କାମ କରୁଛନ୍ତି କେଦାର ମିଶ୍ର। ତେଣୁ ସେଥିପାଇଁ ସମତା 1 ଲକ୍ଷ କ୍ରସ୍ କରିଛି। ମୁଁ ଭାବୁଛି ଏ 10 ଲକ୍ଷରେ ମଧ୍ୟ ପହଞ୍ଚିବ। ଆଜି ଗୋଟେ ଶୁଭ ଦିନ, ସେଇ ଯାଏ ତାଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଶୁଭେଚ୍ଛା ଜଣାଇଛି। ଆହୁରି ମଧ୍ୟ କହିବି ଯେ ଅଧିକାରୁ ଅଧିକା ଲୋକ ତାଙ୍କ ଚ୍ୟାନେଲ୍ ଦେଖନ୍ତୁ ଏବଂ ବିକଳ୍ପ ସ୍ୱର, ବିରୋଧୀର ସ୍ୱର କ'ଣ ଏବଂ ସେଇଟା କିପରି ହେବା ଉଚିତ, ତା ମଧ୍ୟ ଜାଣନ୍ତୁ।